74 ବର୍ଷ ହେଇଗଲା ଆଜ୍ଞା। ଏ ଘର ଯେଉଁ ପରିସ୍ଥିତିରେ ମୋ ଉପରେ ପଡ଼ିଲେ ମୁଁ ତ ମରିବି, ଆଉ ସମୟ କ'ଣ ଅଛି?
ହାତ ବାରିଶ ନ କଲେ ମିଳୁନି ଆବାସ ଯୋଜନା। ଆମେ କହୁନୁ ଏକଥା। ଏକଥା ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ସୋଲପଟା ଗ୍ରାମର ଧନେଶ୍ୱର ପତ୍ରୀଙ୍କ କଥା। ବିଗତ ଦିନରେ ଅନେକ ଗୁଡ଼ିଏ ଗଣମାଧ୍ୟମରେ ଖବର ପରିବେଷଣ ହେଇଛି, କିନ୍ତୁ ଯଥା ପୂର୍ବ ତଥା ପରର ପରିସ୍ଥିତି ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ମିଳୁଛି। ଘର ଦ୍ୱାର ଅବସ୍ଥା ଯେଭଳି ଭାବରେ ସେଭଳି ଭାବରେ ପଡ଼ି ରହିଛି, କୌଣସି ଉନ୍ନତି ହେବାରେ ପରିଲକ୍ଷିତ ହେଉନି। ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ଏଠି ହାତ ଖାଲି ଲୋକଙ୍କର। କିଭଳି ଅବସ୍ଥାରେ ଜୀବନଯାପନ କରୁଛନ୍ତି ତାହାର ଦୃଶ୍ୟ ଆମେ ଦେଖାଉଛୁ। ଆପଣ ସିଧାସଳଖ ଭାବରେ ଦେଖନ୍ତୁ କିଭଳି ଭାବରେ ଅବସ୍ଥାରେ ରହୁଛନ୍ତି। ସେ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଦରଖାସ୍ତ କରିବି, ସେ ଆପଣଙ୍କୁ ଦେଖେଇବେ ସେ ଘରର କିଭଳି ପରିସ୍ଥିତିରେ ଜୀବନଯାପନ କରୁଛନ୍ତି। ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ କ'ଣ ଏଠି ସାଧାରଣ ମନୁଷ୍ୟଟେ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼େ। ଅନେକ ଜନପ୍ରତିନିଧି ଆସୁଛନ୍ତି, ଯାଉଛନ୍ତି, ନିଜର ଭୋଟ ଭିକ୍ଷା କରି ଯାଉଛନ୍ତି, କିନ୍ତୁ ନିଜର କାର୍ଯ୍ୟ ତାହା ପରିଲକ୍ଷିତ ହେଉନି ଏହି ପଞ୍ଚାୟତରେ ଯାହା ଆମେ ଦେଖୁଛୁ। ସରପଞ୍ଚକୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ, କିନ୍ତୁ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ବଡ଼ ଚଞ୍ଚକତାର ସହିତ ଆବାସ ଯୋଜନାରୁ ତାଙ୍କର ନାଁଟି କାଟି ଦିଆଯାଇଛି। ଅନେକ ଜାଗାକୁ ଦୌଡ଼ି ଦୌଡ଼ି ତାଙ୍କର ଏହି ପରିଣତ ବୟସରେ କୌଣସି ଚାରା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ସିଧାସଳଖ ଭାବରେ ତାଙ୍କର ଆମେ ପ୍ରତିକ୍ରିୟା ନେବା, ଆସନ୍ତୁ।
ମୁଁ ହେଉଛି ଭାଟସୋଲପଟା ଗ୍ରାମର ଧନେଶ୍ୱର ପତ୍ରୀ।
ବିଗତ ଦିନରେ ଅନେକ ଗୁଡ଼ିଏ ଖବର ହେଇଛି।
ସବୁ ଇନକ୍ୱାରି, ସରପଞ୍ଚ ଆସିଲେ, ପ୍ରତିନିଧି ଭୋଟ ଖଣ୍ଡେ ନେଇ ସାରିଲା ପରେ ବି 74 ବର୍ଷ ହେଇଗଲା ଆଜ୍ଞା। ଏ ଘର ଯେଉଁ ପରିସ୍ଥିତିରେ ମୋ ଉପରେ ପଡ଼ିଲେ ମୁଁ ତ ମରିବି, ଆଉ ସମୟ କ'ଣ ଅଛି? କିନ୍ତୁ କେହି ପାଇଲେ କରିବୁ, ନ ପାଇଲେ କରିବୁ, ପାଇସାରିଲେ ସଇଲା। ଆଉ ଆମେ କ'ଣ କରିପାରିବୁ? ମୁଁ ବା କେଉଁଠିକି ଯିବି? ଏଇ ବୟସରେ ଚାଲିପାରୁନି, ହାତ ଗୋଡ଼ ଥରିଲାଣି, ଛୁଆଟାକୁ ଧରିକି ଏଇଠି ଭିତରେ ପଡ଼ିକି ରହିଛି। ଆଉ କ'ଣ କରିବି? ଏ ଘର ଆଉ ଘର ନାହିଁ, ଯମ ବି ଆସିବନି। କିନ୍ତୁ ମୁଁ ଆଉ ଯେ କେହି ପ୍ରତିନିଧି ହେଇ ଇନକ୍ୱାରି କରିକି ଦେଖେଇଲେ ଯେ ହଁ ଇନକ୍ୱାରି ହେବ, ଆସିବ। ଆଉ ମୁଁ କେଉଁଠିକି ଯିବି? ଯାଇ ଯାଇ ସରପଞ୍ଚ କତିକି ଖଣ୍ଡେ ଜରି ପାଲ ଖଣ୍ଡେ ବି ସୁଧେ ମୋର କହିଲେ RI inquiry କରିକି ଦେବ କହିଲେ, ଜରି ପାଲଟେ ନାହିଁ, ମାଗିକି ଆଣିକି ମୁଁ ଏ ପାଲକୁ ପକେଇଛି। ଆଉ କ'ଣ କରିବାକୁ ହେବ ଯେ ମୁଁ କେଉଁ MLA କତିକି ଯାଇପାରିବି ନା କେଉଁଠିକି ଯାଇ ଯାଇ ସେଇ ସରପଞ୍ଚ। ହଁ, ଏଇ ମିଡ଼ିଆ ବାଲା ଆସିକି ଦେଖିକି ଯାଇଛନ୍ତି, ସେ ବି ଇନକ୍ୱାରି କରିକି ଯାଇଛନ୍ତି, ଇନକ୍ୱାରି ଏପର୍ଯ୍ୟନ୍ତ ହେଲାନି। ମୁଁ କ'ଣ କରିପାରିବି? ସେଇଥିରେ ପଡ଼ିକି ରହିଛି। ତାପରେ ଶେଷ ଜୀବନ ଏଇ ଘର ଉପରେ ପଡ଼ିଯିବ, ଆଉ କ'ଣ କରିବା?
ଯାଜପୁର ଜିଲ୍ଲାରେ ମାଳମାଳ ହେଭିୱେଟ୍ ନେତା ରାଜନେତାମାନଙ୍କର ଦବଦବା ରହିଛି। ଏଇ ଯାଜପୁର ଜିଲ୍ଲାର ଏଇ କୋରେଇ ବ୍ଲକରେ ଯେତେ ସବୁ ମାଳମାଳ ନେତା ଦେଖିବେ ଏଇ କୋରେଇ ବ୍ଲକରେ, କିନ୍ତୁ କାର୍ଯ୍ୟକାରୀ ଶୂନ। କିଭଳି ଅବସ୍ଥାରେ ଲୋକମାନେ ଜୀବନଯାପନ କରୁଛନ୍ତି, କ'ଣ ଯେଉଁ ରାଜନେତାମାନଙ୍କର କୁଜି ନେତା ରହୁଛନ୍ତି ସେମାନେ ଦେଖିପାରୁନାହାନ୍ତି? କେବଳ ତାଙ୍କୁ ଦରକାର ହାତ ବାରିଶ, ଅଣ୍ଟା ଗୁଞ୍ଜା, ହାତ ଗୁଞ୍ଜା। ହାତ ଗୁଞ୍ଜା ନଦେଲେ କୌଣସି ପ୍ରକାର BLW ହଉ କି କୌଣସି ପ୍ରକାର BDO ହୁଅନ୍ତୁ କି କୌଣସି ପ୍ରକାର ଜେଇ ହୁଅନ୍ତୁ, ତାଙ୍କର ଦସ୍ତଖତ ଖଣ୍ଡ ବି ହଲିବନି କି କୌଣସି SEC ତାଲିକାରେ କାହାର ନାଁ ମଧ୍ୟ ରହିବନି। ଯାହା ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସିଧାସଳଖ ଭାବରେ ତାଙ୍କର ପତ୍ନୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଦିଅନ୍ତୁ।
ଏଇ 10-20 ବର୍ଷ ହେଲା। ଆଉ ଏବେ ହଇରାଣ ହେଇକି ରହୁଛୁ। ସେଦିନ କାନ୍ଥ ପଇଲା, ଧୁଲି ସେଇଠି ବସିଥିନି, କାନ୍ଥ ପଇଲା। ଆଉ ଏବେ କହୁଛନ୍ତି ତାଙ୍କର ଦଉନାହାନ୍ତି, ଆଉ କ'ଣ କରିବୁ? ସେଇ ବାଗିଆ ଦେଖି ଶିଖେଇକି ରହିଛୁ। ଆଉ କେଉଁଠିକି ଯିମୁ ନା କ'ଣ କରିବୁ? ସେମିତି ଏମିତି ଯେଉଁ କଦର୍ଯ୍ୟରେ ରହୁଛୁ, ମେଘ ଢାଳୁଛି, କେଉଁଠି ପାଲ ଖଣ୍ଡେ ନେଇକି ଗଲେ ତା ବି ସୁଦ୍ଧା ଦେଲେନି। ଆଉ କ'ଣ କରିମି? ଏମିତି ଦେଖି ଶିଖେଇକି ଅବସ୍ଥା ହେଇକି ରହିଛୁ, ଆଉ କ'ଣ କରିମୁ? ନ ରହିଲେ ଆଉ କେଉଁଠିକି ଯାଇପାରିମୁ ନା କରିପାରିମୁ? ସେମିତି ଯାହା ହେବ, ଯେଉଁଦିନ ଯାହା ହେବ, ଆଉ କ'ଣ କରିମୁ? ଏଇ ବାଗିଆ ଦେଖି ଶିଖେଇକି ରହିଛୁ। ଆଉ ଦଉନାହାନ୍ତି ତ ହଜାର ଥର ଗଲେଣି କଲେଣି, ହଁ ସରପଞ୍ଚ ଦବ ଦବ ଦବ, ଭୋଟ ଦେ, ଆକୁ ଦିଅ ତାକୁ ଦିଅ, ଦେଇ ଦେଇକି ସିଏ ତାଙ୍କର ଶୁଣୁନାହାନ୍ତି କି ଦଉନାହାନ୍ତି।
ଅନେକ ଗୁଡ଼ିଏ ବଡ଼ ବଡ଼ ଗଣମାଧ୍ୟମରେ ଆପଣ ଖବର ପ୍ରସାରଣ ହେଇଛି।
ଆଉ କ'ଣ କରିମୁ? ଆଉ କ'ଣ କରିମୁ? ଏ ବାଗିଆ ଦେଖି ଶିଖେଇକି ରହିଛୁ, ଆଉ କ'ଣ କରିମୁ? ଯେଉଁ ଏ କାନ୍ଥ ପଡ଼ୁଛି, ଏମିତି ଏ ପାଲ ହେଉଛି, ମେଘ ଯେ ଢାଳୁଛି, ଏଇ ବାଗିଆ ଦେଖି ଶିଖି ଆଉ ଟଣ୍ଡରେ ରହିଛୁ, ଆଉ କ'ଣ କରିମୁ? ଆଉ କେଉଁ ଚାଲି କେଉଁଠିକି ଯାଇପାରୁଛୁ ନା ଆସିପାରୁଛୁ ନା କ'ଣ କରିମୁ? ଗୋଡ଼ ହାତ ତ ଅଚଳ ହେଲାଣି, ଆଉ କ'ଣ କରିବୁ? କିଛି ନାହିଁ, କିଛି ଦଉନାହାନ୍ତି କି କିଛି କହୁନାହାନ୍ତି, ଆଉ କ'ଣ କରିମୁ? ଏଇ ବାଗିଆ ରହିଛୁ, ଆଉ କ'ଣ କରିବୁ?
ହଁ ଦର୍ଶକ ବନ୍ଧୁ, ବଡ଼ ହୃଦୟ ବିଦାରକ ଦୃଶ୍ୟ, ଯାହା ଆପଣ ନିଜେ ଏହି ଜାଗାକୁ ଆସିଲେ ପରିଲକ୍ଷିତ କରିପାରିବେ। ଯେଉଁ ସବୁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଆମେ ସିଧାସଳଖ ଭାବରେ ଆମ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯଦି ଏହି ଖବରଟିକୁ ପ୍ରସାରଣ ହେବାରେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। କିଭଳି ଦୟନୀୟ ଅବସ୍ଥାରେ ଏହି ପରିବାର ଏଇ ପରିଣତ ବୟସରେ ଜୀବନଯାପନ କରୁଛନ୍ତି, ତାହା ଆପଣ ବାସ୍ତବତା ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ। ନିଶ୍ଚିତ ଭାବରେ ଯେଉଁ ଜନପ୍ରତିନିଧି ରହିଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଏଇ ଘର ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ପାଇପାରନ୍ତେ ଆଗାମୀ ଦିନରେ। ଯାଜପୁର କୋରେଇରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।